ଆମ୍ବ ଗଛରେ ଝୁଲୁଛି ମୃତଦେହ, ହତ୍ୟା ସନ୍ଦେହ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଥାନା ଅନ୍ତର୍ଗତ ତୁମାଣ୍ଡୀ ଗାଁ ମୁଣ୍ଡ ଆମ୍ବତୋଟାରେ ଏକ ଆମ୍ବ ଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ 2 ନମ୍ବର ୱାର୍ଡ ନାହକପଡ଼ା ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ଗତ 4 ଦିନ ଧରି ତୁମାଣ୍ଡୀ ଗ୍ରାମରେ ରହୁଥିବା ତାଙ୍କ ଭାଇ ଘରକୁ ଯାଇଥିଲେ। ପରେ ରାତ୍ରିରେ ତୁମାଣ୍ଡୀ ଗ୍ରାମରେ ରହୁଥିବା ମେରୁ ଯାତ୍ରା ଦେଖିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ କୃଷ୍ଣଙ୍କୁ ବହୁ ଖୋଜାଖୋଜି ପରେ ମଧ୍ୟ ପାଇନଥିଲେ। ତେବେ ଆଜି ସକାଳେ କୃଷ୍ଣଙ୍କୁ ତୁମାଣ୍ଡୀ ଗାଁ ମୁଣ୍ଡ ଆମ୍ବତୋଟାରେ ଏକ ଅର୍ଦ୍ଧନିର୍ମିତ ଘର ପାଖରେ ଥିବା ଆମ୍ବ ଗଛରେ ଝୁଲୁଥିବା ବେଳେ ରାସ୍ତାରେ ଯାଉଥିବା କିଛି ଲୋକ ଏହା ଦେଖି ତାଙ୍କ ପରିବାରକୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ପର୍କରେ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି କୃଷ୍ଣଙ୍କ ସ୍ତ୍ରୀ ଅଭିଯୋଗ କରୁଥିବା ଶୁଣିବାକୁ ମିଳିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସହ ଶବକୁ ଜବତ କରି ଦଶପଲ୍ଲା ଡାକ୍ତରଖାନାରେ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ଦଶପଲ୍ଲାର ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।